ବିବାହ କରିଥିବା ଲୋକମାନେ ଏକୁଟିଆ ରହୁଥିବା ଲୋକମାନଙ୍କ ତୁଳନାରେ ଅଧିକ ହସ୍ତମୈଥୁନ କରିଥାନ୍ତି ଓ ସେହିଭଳି ମୁଭି ଅଧିକ ଦେଖିଥାନ୍ତି। ଯେତେବେଳେ କୌଣସି ପବିତ୍ର ମହିଳା କୌଣସି ପର ପୁରୁଷ ସହିତ ସହବାସ କରିଥାଏ, ତେବେ ତାଙ୍କର କାମ ବାସନା ପୂର୍ବ ଅପେକ୍ଷା ଆହୁରି ଅଧିକ ବଢ଼ିଯାଇଥାଏ। ମୁଖ୍ୟତଃ ଆମର ଖାସ୍ ସମ୍ପର୍କ ସେହି ସମୟରେ ଆମ ସାମ୍ନାକୁ ଆସନ୍ତି ନାହିଁ, ଯେତେବେଳେ ଆମକୁ ତାଙ୍କର ବହୁତ ଆବଶ୍ୟକ ଥାଏ। ଗୁଗୁଲରେ ସବୁକିଛି ମିଳିପାରେ ସତ, କିନ୍ତୁ ଶାନ୍ତି କେବେ ବି ମିଳିପାରିନଥାଏ। ନିଜର ଥକି ଯାଇଥିବା ଶରୀରକୁ ନିଜକୁ ହିଁ ଉଠାଇବାକୁ ପଡ଼ିଥାଏ, କାରଣ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥାଏ କେହି ବି କାନ୍ଧ ଦେଇନଥାନ୍ତି। ଅପେକ୍ଷା କରନ୍ତୁ ନାହିଁ, ଯାହା କହିବାର ଅଛି କହିଦିଅନ୍ତୁ, କାରଣ ଯଦି ଡେରି କରନ୍ତି ତେବେ ପୁଣି କହିବାର କିଛି ବି ମାନେ ରହିନଥାଏ। ଯେଉଁ ସ୍ତ୍ରୀ କୁଆଁରୀ ଅବସ୍ଥାରେ ଅଧିକ ସମାଗମ କରିଥାନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗ ଅଧିକ ଫ୍ଲେକ୍ସିବୁଲ ଓ ଚଉଡ଼ା ହୋଇଯାଇଥାଏ ଓ ଏମିତି ସ୍ତ୍ରୀ ପର ପୁରୁଷ ସହିତ ବି ସମ୍ପର୍କ ବନାଇ ନେଇଥାନ୍ତି। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ କି ନିଜର ଜିଦି ଛାଡ଼ି ନଥାନ୍ତି, କିନ୍ତୁ ସମ୍ପର୍କକୁ ଛାଡ଼ି ଦେଇଥାନ୍ତି।